ଜ୍ଞାନ ଗୁଣୀ ସିଆନ ସୁଜନମାନଙ୍କୁ ଜୁହାର। ସାଧକ ଶ୍ରୀ ପଶ୍ଚିମାଞ୍ଚଳ ଟିଭି ଆଡ଼ୁ ଜୁହାର କରୁଛେ। ଜୟ ମା ସମଲେଶ୍ୱରୀ। ଅଗଷ୍ଟ 27 ତାରିଖ ଗୁରୁବାର, 2020 ମସିହା, 2077 ସମ୍ବତ, 1477 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ବାଚ ଚ ମନସା ଶୌଚମ୍ ଶୌଚମ୍ ଇନ୍ଦ୍ରିୟ ନିଗ୍ରହ ସର୍ବଭୂତ ଦୟା ଶୌଚମ୍ ଏତଚ୍ଛୋଚମ୍ ପରମାର୍ଥନାମ। ଅର୍ଥ ହେଲା, ମନ ବାଣୀକେ ପ୍ରସନ୍ନ ପବିତ୍ର ରଖବାର ଚାହି, ଇନ୍ଦ୍ରିୟକେ ନିଗ୍ରହ କରବାର ଚାହି, ସବୁ ପ୍ରାଣୀମାନଙ୍କୁ ଦୟା ଆଉ ଆଦର କରବାର ଚାହି। ସମକର ଉପକାରନୁ ବଢ଼ିକରି ପବିତ୍ରତା ଆର୍ କିଛି ନାଇଁନ। ଦିହେ ସାବୁନ ତେଲ ଅତର ଲଗାଲେ କିଛି ଲାଭ ନାଇଁନ, ଯେତେ ମାଜି ଘଷି ହେଲେ ବି ମନ ସଫାଟା ଦରକାର। ମନ ସଫା ଥିଲେ ସବୁ ସଫା। ବୁଧ ଉଜଲ ପକ୍ଷ, ତାଲ ନବମୀ, ଠାକୁର ଅନୁକୂଳ ଚନ୍ଦ୍ର ଜୟନ୍ତୀ, ନବମୀ ତିଥି ସକାଳ 9 ବାଜିକରି 28 ମିନିଟ୍ ତକ, ତାର ଉତ୍ତରୁ ଦଶମୀ ତିଥି। ଜ୍ୟେଷ୍ଠା ନକ୍ଷତ୍ର ଦିନର 12 ବାଜିକି 40 ମିନିଟ୍ ତକ, ତାର ଉତ୍ତରୁ ମୂଳା ନକ୍ଷତ୍ର। ବିଛା ରାଶିନ ଚନ୍ଦ୍ରମା ଦିନର 12 ବାଜିକି 40 ମିନିଟ୍ ତକ, ତାର ଉତ୍ତରୁ ଧନୁ ରାଶିନିକେ ଯିବେ। ବୃଷ, ମିଥୁନ, କର୍କଟ, କନ୍ୟା, ତୁଲା, ବିଛା, ମକର, କୁମ୍ଭ ଆର୍ ମୀନ ରାଶିର ଚନ୍ଦ୍ର ଶୁଦ୍ଧି। ବିଛା, ଧନୁ ଆର୍ ମୀନ ରାଶିର ଘାତବାର। ସୂର୍ଯ୍ୟ ଉଦୟ ହେବେ ପହତିଆ 5 ବାଜିକିରି 31 ମିନିଟ୍ ନ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 6 ବାଜିକି 4 ମିନିଟ୍ ନ। ଯୋଗିନୀ ପୂର୍ବ ଦିଗେ ସକାଳ 9 ବାଜିକିରି 28 ମିନିଟ୍ ଉତ୍ତରୁ ଉତ୍ତର ଦିଗକେ। ସକାଳ 9 ବାଜିକିରି 28 ମିନିଟ୍ ଉତ୍ତରୁ ଯାତ୍ରା କଲେ ଶୁଭ ଆଏ। ରାହୁକାଲ ଦୁଇ ପହରର 1 ବାଜିକିରି 22 ମିନିଟ୍ ନୁ ଦୁଇ ପହରର 2 ବାଜିକିରି 56 ମିନିଟ୍ ତକ। ପହଲା ରଜ ଦର୍ଶନେ 12 ବାଜିକି 40 ମିନିଟ୍ ଭିତରେ 10 ମାସ ଗଣ୍ଡ ଦୋଷ। ସୁନା ହଳଦିଆ ବସ୍ତ୍ର ଦାନ କଲେ ଦୋଷ ମିଟବା। ରଜଚକ୍ରେ ପୁତ୍ରିଣୀ କଲମି ଶାଗ ଖାଇବାର ମନା। ବାରବେଲା କାରବେଲା ଦୁଇ ପହରର 2 ବାଜିକିରି 55 ମିନିଟ୍ ନୁ ସଞ୍ଜବୁଡ଼ା 6 ବାଜିକିରି 3 ମିନିଟ୍ ତକ। ଅମୃତ ବେଲା ସକାଳର 8 ବାଜିକି 2 ମିନିଟ୍ ଭିତରେ, ସକାଳର 10 ବାଜିକିରି 32 ମିନିଟ୍ ନୁ ଦୁଇ ପହରର 1 ବାଜିକି 3 ମିନିଟ୍ ତକ। ଦୁଇ ପହରର 4 ବାଜିକିରି 23 ମିନିଟ୍ ନୁ ସଞ୍ଜବୁଡ଼ା 6 ବାଜିକି 3 ମିନିଟ୍ ତକ। ରାତି 9 ବାଜିକି 7 ମିନିଟ୍ ନୁ ରାତି 9 ବାଜିକି 53 ମିନିଟ୍ ତକ। ମହେନ୍ଦ୍ର ବେଲା ରାତି 7 ବାଜିକି 36 ମିନିଟ୍ ନୁ ରାତି 9 ବାଜିକିରି 8 ମିନିଟ୍ ତକ। ରାଶିମାନଙ୍କର ଭଲ ମନ୍ଦ ବିଚାର। ମେଷ ରାଶି ବିପଦ। ଆଜକା ବିପଦ ଅଛେ, ଦେଖି ଚାହିଁ କରି ଯିବାର ଆସବାର ଅଛେ। ଘରେ ଯେନ୍ତା ଶାନ୍ତି ବଜେଇ ରହିବା ସେନ୍ତା ରହିବେ। ଉତ୍ତେଜନା ବିଲକୁଲ ନାଇଁ ଆନବେ ମନ ଭିତରେ। ଲଢ଼େଇ ଝଗଡ଼ା ଟିକେ ଦୂରେ ରହିବେ। ପରିବାର ବର୍ଗ ଭାଇମାନଙ୍କର ନ ଭ୍ରାତୃବିବାଦ ବି ଆସିପାରେ। କୋର୍ଟ କଚେରୀର ବି ଭୟ ଅଛେ, ଥାନା ଆଦିର ବି ଭୟ ଅଛେ। ତ ନିଜକୁ ସମ୍ଭଲେଇକି ରଖିଲେ ସବୁ ଠିକ୍। ନିଜର ଇଷ୍ଟଦେବ କିମ୍ବା ଇଷ୍ଟଦେବୀଙ୍କୁ ସ୍ମରଣ କରିବେ, ସେଟା ହିଁ ଆପଣଙ୍କ ଲାଗି ମଙ୍ଗଳକର ହେବା। ବୃଷ ରାଶି ପ୍ରୀତି ଲାଭ ହେବା। ସବୁ ଦିଗୁ ଆପଣ ପ୍ରୀତି ଲାଭ କରିବେ। ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆପଣଙ୍କ ସଙ୍ଗେ ବସିକରି ହସି ଖୁସି ଦିନ ବିତାବାର ଲାଗି ସବେ ଚାହିଁବେ। ତ ଆପଣ ବି ନିଜେ ବି ହେନ୍ତା ରହୁନ୍, ନିଜର ମନେ ଖୁସ ରଖୁନ୍, ହସି ହସି ସମସ୍ତଙ୍କ କଥାବାର୍ତ୍ତା ହଉନ୍। ସବୁଆଡ଼ୁ ଶୁଭ ସମାଚାର ପାଇବେ। ଲାଗି ରହିଥିବା ବିବାଦ ବି ସମାଧାନ ହେବା। ଭାଇ ବହେନମାନଙ୍କର ସଙ୍ଗେ ମିଶି ରହିବେ। ଘରର ସମ୍ପତ୍ତି ନେଇକରି ସନ୍ତୁଷ୍ଟ ରହିବେ। ମିଥୁନ ରାଶି ନୂତନ ଆୟ, ବ୍ୟବସାୟନୁ ନୂତନ ଲାଭ ପାଇବେ। ଚାକିରି କ୍ଷେତ୍ରନ ବି ସୁଖବର ଅଛେ, ଚିନ୍ତା ନାଇଁ ରହେ। ଲାଗି ରହିଥିବା ଅଶାନ୍ତି ଉଦ୍ବେଗ ସବୁ ଦୂର ହେବା। ଘର ପରିବାର ନ ଶାନ୍ତି ରହିବା।
ସାଙ୍ଗ ସହୋଦରମାନଙ୍କର ଭିତରେ ସଦ୍ଭାବନା ରହିବା, ସମାଜର ପ୍ରତିଷ୍ଠା ବି ମିଲବା। କର୍କଟ ରାଶି, ଆଖିର ପୀଡ଼ା, ଆଖି ନ ବଥା ହେଇପାରେ। ସେ ଧୋବଗୁଲି ଯେନ୍ ବୋଲସନ୍, ହେଟା ବି ବାହାରବାର ଟିକେ ଭୟ ଅଛି। ଥଣ୍ଡା ପାନି ଆଖିକେ ଛିଚା ମାରୁନ୍। ବେଶୀ ଟାଇମ୍ ଆପଣ ଟିଭି ଦେଖା ଦୁଖି ନାଇଁ କରୁନ୍ କି ଖରାନ ବେଶୀ ବୁଲାବୁଲି ନାଇଁ। ଯଦି ଖରାକେ ଯିବେ ତ କଲା ଚଷମା ପିନ୍ଧିକରି ଗଲେ ଭଲ୍ ଏ। ଆଖି ସଜବୁଡ଼ିଆ ଟିକେ ସାବଧାନ ହେଇକି ଚଲବେ, କାହିଁକିନା ଆଖି ପୋକ ପଡ଼ବାର ବି ଭୟ ଅଛି, ବିଷାନ ପୋକ। ତାର ବାହାରେ ଦେହ ପା ତ ଠିକ୍ ରହବା, ନିଜର କାମେ ବ୍ୟସ୍ତ ରହିବେ, ଭାଗଦୌଡ଼ ଲାଗି ରହବା, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର କର୍ମୋନ୍ନତି ଆଗକେ ଦେଖା ଦେଉଛି। ସିଂହ ରାଶି, କଲହ, ବେମତଲବଟାକେ ବିନା ଅକାରଣ ଲଢ଼େଇ ଝଗଡ଼ା କଲହ ହେଇପାରେ। ଘରେ ତ ନିଜର ଦାମ୍ପତ୍ୟ ଜୀବନ ଧର୍ମପତ୍ନୀନୁ ସହଯୋଗ ପାଇବେ, ହେଲେ ବାହାରେ ଆପଣଙ୍କର ଛିଡ଼ିଲା ପୁରୁଣା କଲୋନୀ ବାଲା ଲୋକ ଆପଣଙ୍କର ସଙ୍ଗେ ଉଖି କରିକି ଝଗଡ଼ା ବି କରିପାରନ୍। ଥାନା ପୋଲିସର ଭୟ ଅଛି। କଚେରୀ ତକ୍ କଥା ନାଇଁ ନଉନ୍, ଥାନା ପୋଲିସ ତକ୍ କଥା ନାଇଁ ନେବେ। ଯଦି କିଏ କାଣା କହେ ବେଲେ ଚୁପଚାପ ସହିକରି ନିଜର ବାଟେ ନିଜେ ଯିବାଟା ଭଲ୍ ଏ, କାହିଁଥିଲେ ଆପେ ବଞ୍ଚିଲେ ବାପର ନା। କନ୍ୟା ରାଶି, ଧନ ଲାଭ, ବ୍ୟବସାୟରେ ଉନ୍ନତି କରିବେ, ନୂଆ ବ୍ୟବସାୟ ଯୋଜନା କରିବେ। ଲଟକି ରହିଥିବା ଧନ, କର୍ଜା ଲଗେଇଥିବା ଧନ ଯେନ୍ଟା ନାଇଁ ମିଲୁଥିଲା, ସେଟା ମିଲବାର ସୂଚନା ଦେଖାଉଛି। ତୁଲା, ବ୍ୟୟ ବୃଦ୍ଧି, ସାବଧାନ ରହିବେ, ବେମତଲବ ଖର୍ଚ୍ଚା ନାଇଁ କରିବେ। ଖର୍ଚ୍ଚାକେ ଲଗାମ ଦେଲେ ଭଲ୍ ଏ, କାରଣ ଆଜକା ଋଣ କରବାର, କର୍ଜା କରବାର ସୂଚନା ଦେଖାଉଛି। ବିଲାସ ବ୍ୟସନକେ ଟିକେ ତ୍ୟାଗ କରୁନ୍, ବାସ୍ତବିକ ଜୀବନକେ ଜିଉନ୍। ବିଛା ରାଶି, ଅଶୁଭ ସମାଚାର ପାଇବେ। ନିଜର ପରିବାର ଭିତରେ ଆର୍ ବନ୍ଧୁବାନ୍ଧବ ଭିତରେ ଅଚାନକ କିଛି ଅଶୁଭ ଖବର ଆପଣଙ୍କ ନିକେ ପହଞ୍ଚି ପାରେ। ସେଟା ଆପଣଙ୍କର ମାନସିକ ଦୁଶ୍ଚିନ୍ତାର କାରଣ ବି ହେଇପାରେ, ମୁଡ଼ ବଥାର କାରଣ ବି ହେଇପାରେ। ତ ମାନସିକ ସ୍ତରରେ ସକାରାତ୍ମକ ବିଚାର ରଖିକରି ଆପଣ ରହୁନ୍। ନିଜର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ସ୍ମରଣ କରିକରି ଦିନଟା ଶୁଭେ ଶୁଭେ ଯାଉ ବୋଲିକରି ମାଗୁନି ମାଗୁନ୍, ଭିକ୍ ମାଗୁନ୍, ତ ଦିନଟା ଆପଣଙ୍କର ଲାଗି ଶୁଭ ଯିବା। ଧନୁରାଶି, ମୁଡ଼ ବଥା, ଅକାରଣ ପେଟ ଖରାପ ହେଇକରି, ପେଟ ଗରମ ହେଇକରି, ଝାଡ଼ା ସଫା ନାଇଁ ହେଇକରି ମୁଡ଼ ବଥା ହେଇପାରେ, କିମ୍ବା ପୁରୁଣା ଯଦି ମୁଡ଼ ବଥା ବେମାରୀ ଅଛେ, ସେଟା ଉଭରି ପାରେ। ମୁଡ଼ ବଥେଇକରି ଆଖି ତକ୍ ବଥା ରହବା, ନାକ ମୂଲେ ବି ବଥା ରହିପାରେ, ବେକର ସନ୍ଧି ବି ଚିଆବାର ଦିଶୁଛେ। ଯଦି ସାବଧାନ ନାଇଁ ରହିବେ, ଉଞ୍ଚା ମୁଚଲାନ ଶୋଇବାର ନାଇଁ ଛାଡ଼ିବେ, ତ ସ୍ପଣ୍ଡିଲାଇଟିସ୍ ହେବାର ବି ଦେଖା ଦଉଛେ। ପେନ୍ କିଲର ନାଇଁ ଖାଇବେ, ସୋରିଷ ତେଲ ଘଷିବେ, ଉଷୁମ ପାଣି ସେକ ଦେବେ, ସେଟା ଆପଣଙ୍କର ଲାଗି ଭଲ ହେବା। ଉଷୁମନୁ ଯେତେ ଦୂରେ ରହିବେ ଭଲ ହେ, କାହିଁଥିଲେ ମେଡ଼ିସିନ ରିଆକ୍ସନ୍ ହେବାର ବି ସୂଚନା ଦିଶୁଛି। ମକର ରାଶି, କର୍ମେ ସୁଖ ପାଇବେ। ହେନ୍ତେ ତ କାମ କଲେ ସୁଖ ମିଲ୍ସି ଆର୍ ଅଲସୁଆ ହେଇକି ବସଲେ ଦୁଃଖ ମିଲ୍ସି, କିନ୍ତୁ ଆଜିର ଦିନଟା ଆପଣଙ୍କର କର୍ମମୟ ଜୀବନ ହେ। ନୂଆ ଯୋଜନା ବନାବେ, ନୂଆ କିଛି ବ୍ୟବସାୟ କରବାର ପ୍ଲାନିଂ କରବେ, ସେ ଅନୁସାରେ ଆଗକେ ବଢ଼ବେ। ସହଯୋଗୀମାନଙ୍କର ସମର୍ଥନ ମିଲବା, ସହଯୋଗ ମିଲବା। ପରିବାରନୁ ଦାମ୍ପତ୍ୟ ଜୀବନ ସୁଖମୟ ହେଇକରି ପରିବାରନୁ ବି ସହଯୋଗ ମିଲବା। ଆର୍ଥିକ ଚିନ୍ତା ବିଲକୁଲ ନାଇଁ ରହେ ଆଉ ସମାଜର ମାନ ପ୍ରତିଷ୍ଠା ବି ବୃଦ୍ଧି ହେବା। କୁମ୍ଭ ରାଶି, ଯାତ୍ରା କଲେ ଶୁଭ ମିଲବା।
ବ୍ୟବସାୟୀ ଜନିତ ଯାତ୍ରା କଲେ ନିଶ୍ଚିତ ରୂପେ ଶୁଭ ମିଲବା। ନୂଆ କିଛି ଅନୁବନ୍ଧ ଯେନ୍ଟା ଆପଣ ଭାବୁଛନ୍, ପାର୍ଟନରସିପ୍ ହେବାର ସୂଚନା ଦିଶୁଛେ, ସେଥିର୍ଲାଗି ଯାତ୍ରା କରବାର ଚାହିଏ। ଆଉ କିନ୍ତୁ ଗୋଟେ ଜିନିଷ ମନେ ରଖିବେ, କେନ୍ସି ବି ଏଗ୍ରିମେଣ୍ଟ ପେପରକେ ସାଇନ୍ କଲା ଆଗରୁ ଭାବି ଚିନ୍ତି କରି ଭଲ କରି ପଢ଼ିକରି ଦସ୍ତଖତ କରିବେ, ହୁରମୁଖିଆ ଦସ୍ତଖତ ନାଇଁ କରିବେ। ଆଂଶିକ କ୍ଷତି ସୂଚନା ମିଶୁଛେ। ବାକି ସବୁ ନିଜର ଇଷ୍ଟଦେବୀ ଇଷ୍ଟ ଦେବତା ଉପରେ ନିର୍ଭର କରୁଛେ, ତାଙ୍କୁ ପୂଜା କରି କରି ଯାତ୍ରା କଲେ ଶୁଭ ହେବା। ମୀନ ରାଶି ଆଘାତ ପାଇବେ। ମୀନ ରାଶିର ଲାଗି ଅଚାନକ ଆଘାତ ଯୋଗ, ଚାଲୁଥିବେ ଝୁଟେଇ ହେଇଯିବେ, ଗାଡ଼ି ଚଲୁଥିବେ ଅନ୍ୟମନସ୍କ ହେଇକରି ହିଟି ପଡ଼ବାର ବି ସୂଚନା ଅଛି, କାନ ଧତଡ଼ି ହେବାର ବି ସୂଚନା ଅଛି। ତ ଦେଖି ଚାହିଁକରି ଚଲାବୁଲା କରିବେ, ଘରେ ବି ତଲକେ ମୁଡ଼ ଦେଇକରି ଗାଞ୍ଜି କରି ଚାଲବେ। କାହିଁଥିଲେ ଜାଣିଥିବେ ଯେ ଆମର ବାପ ଅଜା ମାନେ ଆଇ ମା ମାନେ କହୁଥିଲେ, ବାବୁରେ ତଲକେ ଦେଖିକି ଚାଲିଲେ ଭଲ, କାରଣ ଝୁଟେଇ ହେବାର ଡର ନଥାଏ। ବାକି ଅକାରଣ ଚିନ୍ତା ମୁଡ଼କେ ଢୁକିକରି ଅନ୍ୟମନସ୍କ ହେବେ, ସେଥିର୍ଲାଗି ଝୁଟେଇ ହେବାର ସମ୍ଭାବନା ଦିଶୁଛେ। ପାରିବାରିକ ଶାନ୍ତି ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା ଏବଂ ଧନ ଆଗମନର ସୂଚନା ଦେଉଛି। ଦିନର 12 ବାଜିକରି ଦିନର 2 ବାଜିକରି 40 ମିନିଟ୍ନୁ ଇ ନକ୍ଷତ୍ର ମାନକେ ଜନ୍ମ ହେଲା ଲୋକର ଲାଗି ଦିନଟା ଶୁଭ ନୁହେଁ। ସେ ଆଶ୍ବିନୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ହସ୍ତା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତର ଆଷାଢ଼ ନକ୍ଷତ୍ର, ଶତଭିଷା ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର। ସାବଧାନ ସତର୍କ ରହିବେ। ନିଜର ଇଷ୍ଟଦେବୀ ଇଷ୍ଟ ଦେବତାକେ ପୂଜା କରିକରି ତାଙ୍କର ନ ଗୁହାରି କରିବେ ଆଉ ଦିନଟା ଶୁଭେ ଶୁଭେ ଯାଉ ବୋଲିକରି। ଜୟ ମା ସମଲେଶ୍ୱରୀ, ଜୟ ମା ପାଟମେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ। ଆଜକା ଏତ୍କି ନ, ଫେର୍ କାଲି ସକାଳୁ ଭେଟ ପଡ଼ମା, ଫେର୍ ଦିନର ଶୁଭ ଅଶୁଭ ବିଚାର କର୍ମା, ରାଶି ନକ୍ଷତ୍ର ମାନଙ୍କର ବିଷୟରେ ଜାନ୍ମା, ହିତ ଉପଦେଶ ଯେନ୍ଟା ଆମର୍ ବେଦ ପୁରାଣ ଉପନିଷଦ ନଛେ ତାନ୍ନୁ ପଦେ କହେମା ଆଉ ଶିଖ୍ମା ଜାନ୍ମା। ଆଗକେ ଇ ପ୍ରୋଗ୍ରାମଟା କେନ୍ତା ଲାଗୁଛେ କମେଣ୍ଟ କରବେ, ଲାଇକ୍ କରବେ। ଏଟା ସମକର ଉପକାରୀ ଜିନିଷ ଆଏ। ତ ନିଜର ଚିହ୍ନା ଜନା ବନ୍ଧୁ ବାନ୍ଧବମାନଙ୍କୁ ପଶ୍ଚିମାଞ୍ଚଳ ଟିଭିକେ ସବସ୍କ୍ରାଇବ୍ କରବାର୍ ଲାଗି କହୁନ୍, ଲାଇକ୍ କରବାକେ କହୁନ୍, କମେଣ୍ଟ କରବାକେ କହୁନ୍। ଆପଣମାନଙ୍କର କମେଣ୍ଟ ନୁ ହିଁ ଆମର ପ୍ରୋଗ୍ରାମ ଆଗକେ ବଢ଼ବା, କାହିଁଥିଲେ ଆମକୁ ଫିଡ଼ବ୍ୟାକ୍ ମିଲବା, ଆମେ ଜାଣିପାରମୁ କେନ୍ ଜାଗାନ ଭଲ୍ ହଉଛେ, କେନ୍ ଜାଗାନ ମନ୍ଦ ହଉଛେ ଆପଣମାନଙ୍କର ଅନୁସାରେ। ତ ସେଟାକେ ସୁଧରେଇ କରି ଆଗକେ ଆର୍ କେନ୍ତା କରି ସୁନ୍ଦର କରି ପ୍ରୋଗ୍ରାମ କରାଯାଇ ପାରବା, ସେଟାକେ ଆମେ କର୍ମା। ଆମେ ମିଶିକରି ହିଁ ଲାଗଲେ ଯାଇକରି ଏଇଟା ଆଗକେ ବଢ଼ି ପାରମା, ସେତ୍କି ନ ମୋର କହିବାର କଥା। ଫେର୍ ଘାଏ ଜୟ ମା ସମଲେଶ୍ୱରୀ। ଦିନଟା ଆପଣ ସମସ୍ତଙ୍କର ଶୁଭେ ଶୁଭେ ଯାଉ, ଏତ୍କି ମାନ ଗୁହାରି।